ଜିଲ୍ଲାପାଳଙ୍କ ସୁବର୍ଣ୍ଣରେଖା ବନ୍ଦର ପରିଦର୍ଶନ। ବାଲେଶ୍ୱର ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆଜି ପ୍ରଥମ କରି ବାଲିଆପାଳ ଗସ୍ତରେ ଆସି ଚୌମୁଖଠାରେ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଏଡିଏମ୍ ଭବେଶ ନାୟକ, ସୁବର୍ଣ୍ଣରେଖା ବନ୍ଦରର ନିର୍ଦ୍ଦେଶକ ପ୍ରକାଶ ସିଂ ଏବଂ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଚୌମୁଖରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିବା ସହ ବନ୍ଦର ନିର୍ମାଣ ପାଇଁ ଲୋକମାନଙ୍କୁ ସହଯୋଗ କରିବା ପାଇଁ କହିଥିଲେ।
ନାଇଁ, ଆଜି ମୁଁ ପ୍ରଥମ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଇଏ ଅଛି, ସେଥିପାଇଁ ମୁଁ ଆଜି ତହସିଲ ଅଫିସ୍ ଯାଇଥିଲି। ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା ହେଇଛି। ଦେଖିବା କ'ଣ ହେଉଛି ଆଗକୁ। ଜମି ଅଧିଗ୍ରହଣ ଚାଲିଛି, ଡାଇରେକ୍ଟ ପରଚେସ୍ ବି ଚାଲିଛି, ଗଭର୍ଣ୍ଣମେଣ୍ଟର କିଛି ଜମି ଅଛି, ତାହାର ବି କାମ ଚାଲିଛି। ଯେତେ ଶୀଘ୍ର ଆମ ତରଫରୁ କରିପାରିବୁ ଆମେ, ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ସେଟା ଆମେ କରିବୁ। और ଲୋକମାନଙ୍କ ସାଙ୍ଗରେ ଆପଣ ଯେମିତି କହିଲେ, ଲୋକ ଆସିଥିଲେ, କିଛି ଇଏ କରୁଥିଲେ, ତାଙ୍କ ସାଙ୍ଗରେ ଆମେ ଇଏ ଚର୍ଚ୍ଚା ଜାରି ରଖିବା।
ସ୍ଥାନୀୟ ଲୋକମାନେ କହୁଛନ୍ତି, ଜନଶୁଣାଣି ନ କରି କାହିଁକି ବନ୍ଦର କାମ କରାଯାଉଛି? ସେମାନେ ଦାବି କରୁଛନ୍ତି ଜନଶୁଣାଣି ପାଇଁ। ଏନେଇ କ'ଣ କହିବେ?
ନାଇଁ, ସେଟା ଦେଖିବାକୁ ପଡ଼ିବ କେଉଁ ରୁଲ୍ସ ଅନୁସାରେ କେମିତି ହେଇଛି ପୂର୍ବରୁ, ସବୁ କେସ୍ ରେକର୍ଡ଼ ଦେଖିକି ତାପରେ ଡିସିଜନ୍ ନିଆଯିବ ତା ଉପରେ।
ସାର୍, ଲୋକମାନେ ଅଭିଯୋଗ କରୁଛନ୍ତି ସାର୍, ରୁଦ୍ଧଦ୍ୱାର ବୈଠକ ହେଉଛି, କିନ୍ତୁ ସାର୍, ସେଠି ଲୋକମାନେ ବି ଅଭିଯୋଗ କରୁଛନ୍ତି, ତାଙ୍କୁ ଜଣା ନିଆଯାଉନାହିଁ।
ନାଇଁ, ସେଟା ତ ମୋର ତହସିଲ ଅଫିସ୍ ଭିଜିଟ୍ ଥିଲା। ତାପରେ ମୁଁ ଯେହେତୁ ପ୍ରୋଜେକ୍ଟ ଅଛି, ସେଠି ଯାଇ ଆସିଥିଲି। କେମିତି ଜଣାଇବାର କିଛି ଇଏ ନଥିଲା, ସେଠି କିଛି ଫିକ୍ସ ପ୍ରୋଗ୍ରାମ୍ ନଥିଲା ସେଟା। ଠିକ୍, ଓକେ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।